ନମସ୍କାର, ଜୟ ଜଗନ୍ନାଥ। Welcome to my channel.
ଆଜି ମୁଁ ଆପଣମାନଙ୍କ ସହିତ ପନିର ଭେଜ୍ ଦମ୍ ବିରିୟାନୀର ରେସିପିଟି ସେୟାର କରିବାକୁ ଯାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ ମୁଁ କିଭଳି ପ୍ରସ୍ତୁତ କରୁଛି ପନିର ଭେଜ୍ ଦମ୍ ବିରିୟାନୀ, ଘରେ ସହଜ ଉପାୟରେ କିଭଳି ମୁଁ କରୁଛି। ଚାଲନ୍ତୁ ଦେଖିବା ଆଜିର ରେସିପି। ଫାଷ୍ଟ ପ୍ରୋସେସ୍ରେ ଆମେ ବିରିୟାନୀ ଚାଉଳକୁ ଭିଜେଇ ଦେବା ପାଣିରେ 15ରୁ 20 ମିନିଟ୍। ମୁଁ ଏଠି ବିରିୟାନୀ କରିବା ପାଇଁ 300 ଗ୍ରାମର ବିରିୟାନୀ ଚାଉଳ ନେଇଛି। ବିରିୟାନୀ ପାଇଁ ମୁଁ ଏଇସବୁ ପରିବା ନେଇଛି, ସବୁ କାଟିକି ଭଲ ଭାବରେ ଧୋଇକି ରଖିଛି। ଏବେ ତାକୁ ଆମେ ମ୍ୟାରିନେଟ୍ କରିବା ପାଇଁ ଗୋଟେ ପାତ୍ରରେ ସବୁ ପରିବା ଗୁଡ଼ିକୁ ଦେଇଦେବା। ଏବେ ଆମେ ପରିବାରେ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଦେଇଦେବା ମ୍ୟାରିନେଟ୍ କରିବା ପାଇଁକି। ତାପରେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଉଛି, ଗୋଟେ ଚାମଚ ଜିରା ପାଉଡ଼ର ଦେଉଛି, ତାପରେ ଗୋଟେ ଚାମଚ ଗରମ ମସଲାର ପାଉଡ଼ର, ତାପରେ ଆମର ବିରିୟାନୀ ମସଲା ପାଉଡ଼ର ଦେଉଛି। ମୁଁ ଗୋଟେ ଗୋଟେ ଚାମଚ ଦେଇଛି, ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଦେଇପାରନ୍ତି। ଏବେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଦେଉଛି। ମୁଁ ଏଇଭଳି ଛୋଟ ଛୋଟ କରି ପୋଦିନା ପତ୍ର ଏବଂ ଧନିଆ ପତ୍ରକୁ କାଟି ରଖିଛି, ତାକୁ ମଧ୍ୟ ଏଥିରେ ଦେଉଛି। କିଛି ଧନିଆ ପତ୍ର ଏବଂ ପୋଦିନା ପତ୍ର ଏବଂ 2 ଚାମଚ ଦହି ମୁଁ ଏଥିରେ ଦେଉଛି। ତାପରେ ଆମେ ସବୁକୁ ଭଲ ଭାବରେ ମିଶାଇକି ମ୍ୟାରିନେଟ୍ କରିନେବା। ଯେପରି ଦହି ମସଲା ସବୁ ପରିବା ସହିତ ଭଲ ଭାବରେ ମ୍ୟାରିନେଟ୍ ହେଇଯିବ, ସେଇଭଳି ଆମେ ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ପରିବା ଗୁଡ଼ିକ ଆମର ଭଲ ଭାବରେ ମ୍ୟାରିନେଟ୍ ହୋଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ବିରିୟାନୀ ପାଇଁ ଭାତ ବସାଇବା। ସେଥିପାଇଁ ମୁଁ ପାଣି ବସାଇ ଦେଇଛି, ପାଣି ମଧ୍ୟ ଗରମ ହେବାକୁ ଲାଗିଲାଣି। ତାପରେ ଆମେ ଚାଉଳକୁ ଧୋଇଦେବା। ଦେଖନ୍ତୁ, ଚାଉଳଟା ଭିଜିକି ରଖିଥିବାରୁ ତା'ର ସ୍କ୍ରାଚ୍ ଗୁଡ଼ିକ ହଟିଯାଇଛି। ଏବେ ଆମେ ପାଣିରେ ଗୋଟେ ଚାମଚ ଲୁଣ ଦେଇଦେବା। ତାପରେ ମୁଁ ଲେମ୍ବୁ ରସ ଦେଉଛି, ଯାହାଦ୍ୱାରା କି ଭାତ ଗୋଟା ଗୋଟା ହେଇ ରହିବ। ଗୋଟିଏ ଲେମ୍ବୁକୁ ଚୁପୁଡ଼ିକିନା ମୁଁ ରଖିଥିଲି, ତା ରସ ମୁଁ ଦେଉଛି। କିଛି ଗୋଟା ମସଲା ଦେଉଛି। ଗୋଟା ମସଲାରେ ମୁଁ ଗୋଟେ ଗୁଜୁରାତି, ଗୋଟେ ଲବଙ୍ଗ, ତେଜପତ୍ର ମୁଁ 4ରୁ 5ଟି ନେଇଛି, ଗୋଲମରିଚ ଏବଂ ଗୋଟେ ଡାଲଚିନି ଖଣ୍ଡ ନେଇଛି। ତାପରେ ଆମେ ଧୋଇକି ରଖିଥିବା ଚାଉଳ ଗୁଡ଼ିକୁ ଦେଇଦେବା ପାଣିରେ। ଦେଖନ୍ତୁ, ଭାତ ମୋର ଫୁଟିବା ଲାଗିଲାଣି। ମୁଁ 10ରୁ 15 ମିନିଟ୍ ଭିତରେ ଭାତକୁ ଛାଣିଦେବି, କାରଣ ଆମକୁ ଦମ୍ ବିରିୟାନୀ କରିବାର ଅଛି। ଭାତ ଟିକେ ଟାଣ ରହିବା ଦରକାର। ଅଧିକ ନରମ ହୋଇଗଲେ ଦମ୍ ଦେଲା ବେଳକୁ ଭାତ ଗୁଡ଼ାକ ଭାଙ୍ଗିଯିବ, ଗୋଟା ଗୋଟା ହୋଇ ରହିବନି। ସେଥିପାଇଁ 10ରୁ 15 ମିନିଟ୍ ଭିତରେ ଚାଉଳ ଟିକେ ଟାଣ ଟାଣ ଥିବ, ଅଧିକ ନରମ ହୋଇନଥିବ, ସେଇ ସମୟରେ ଆମେ ଭାତ ଗାଳିଦେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ କିଛି ପିଆଜକୁ ଏଇଭଳି କାଟିକିନା ରଖିଛି, କିଛି ପନିରକୁ ମଧ୍ୟ ଏଇଭଳି କାଟିକି ରଖିଛି। ଏବେ ଆମେ ତାକୁ ଫ୍ରାଏ କରିନେବା। ତାପରେ ଆମେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ କିଛି ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଗରମ ହେଲା ପରେ ଆମେ କିଛି କାଜୁକୁ ଛାଣି ନେବା। କାଜୁ ଗୁଡ଼ିକ ଭଲ ଭାବରେ ଫ୍ରାଏ ହୋଇଗଲା ପରେ ଆମେ ତାକୁ ଭଲ ଭାବରେ ଛାଣି ନେବା। ତାପରେ ଆମେ ସେଇ ତେଲରେ କିଛି ଖିସମିସକୁ ଦେଇ ମଧ୍ୟ ଭଲ ଭାବରେ ଫ୍ରାଏ କରି ନେଇ ଛାଣି ନେବା। ତାପରେ ଆମେ ସେଇ ତେଲରେ କାଟିକି ରଖିଥିବା ପନିର ଗୁଡ଼ିକୁ ଦେଇଦେବା। ପନିର ଗୁଡ଼ିକୁ ଭଲ ଭାବରେ ତେଲରେ ଫ୍ରାଏ କରି ନେବା। ତାପରେ ଆମେ ମଧ୍ୟ ତେଲରୁ ତାକୁ ଛାଣି ନେବା। ତାପରେ ଆମେ ପିଆଜ ଗୁଡ଼ିକୁ ଫ୍ରାଏ କରି ନେବା। ଦେଖନ୍ତୁ, ଏଇଭଳି ହାଲକା ହାଲକା ଫ୍ରାଏ କରି କାଢ଼ିଦେବା। ଅଧିକ ଆମେ ଫ୍ରାଏ କରିବାନି, ଯାହାଦ୍ୱାରା କି ପିଆଜ ଗୁଡ଼ା ପୋଡ଼ିଯିବ। ପୋଡ଼ିଗଲେ ଟେଷ୍ଟଟି ଭଲ ଲାଗିବନି। ଏଇଭଳି ଟିକେ ଟିକେ ବ୍ରାଉନ୍ ହେଇଗଲା ପରେ ଆମେ ପିଆଜ ଗୁଡ଼ିକୁ କାଢ଼ି ନେବା। ତାପରେ ଆମେ ସେଇ ତେଲ କଢ଼େଇରେ ଆଉ କିଛି ପିଆଜକୁ ଦେଇଦେବା। ପିଆଜକୁ ହାଲକା ଫ୍ରାଏ ହେଲା ପର୍ଯ୍ୟନ୍ତ ଭାଜିବା, ଅଧିକ ପାକୁ ଭାଜିବାନି। ପିଆଜଟି ଭାଜି ହେଇଗଲା ପରେ ଆମେ ସେଥିରେ କିଛି ଗୋଟା ଜିରା ଆଡ଼୍ କରିବା। ଜିରାଟି ଭଲ ଭାବରେ ଫୁଟିଗଲା ପରେ ଆମେ ଅନ୍ୟ ସବୁ ଜିନିଷ ଆଡ଼୍ କରିବା। ଦେଖନ୍ତୁ, ଜିରାଟି ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ କିଛି ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲାରେ ମୁଁ ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି ଏବଂ ଖଣ୍ଡେ ଲବଙ୍ଗ ଏବଂ 7-8ଟା ଗୋଲମରିଚ ନେଇଛି। ତାକୁ ଆମେ ତେଲରେ ଏଇଭଳି ଭାଜି ନେବା। ପିଆଜ, ଜିରା ଏବଂ ଗୋଟା ମସଲାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ କିଭଳି ମୁଁ ଫ୍ରାଏ କରୁଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଆମେ ମ୍ୟାରିନେଟ୍ କରିଥିବା ପରିବା ଗୁଡ଼ିକ ଏବେ କଢ଼େଇରେ ଦେଇଦେବା। ତାକୁ ପିଆଜ ଏବଂ ଗୋଟା ମସଲା ସହିତ ପରିବା ଗୁଡ଼ିକୁ ସବୁ ଭଲ ଭାବରେ କଷି ନେବା, ଯେଉଁ ପରିବା ଗୁଡ଼ିକୁ ଆମେ ମ୍ୟାରିନେଟ୍ କରି ରଖିଥିଲେ। ଦେଖନ୍ତୁ, ଏଇଭଳି କଷି ନେବେ। ଭଲ ଭାବରେ ଟିକେ କଷି ହେଇଗଲା ପରେ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ପରିବାଟା କଷିବା ଦ୍ୱାରା ସେଥିରୁ ପାଣି ବାହାରୁଛି, କାରଣ ଆମେ ସେଥିରେ ଲୁଣ ଦେଇଥିଲେ, କଷିବାରୁ ସେ ପାଣି ସେଥିରୁ ବାହାରୁଛି। ଏବେ ଆମେ ସେଥିରେ ପାଣି ଦେଇଦେବା ଆଉ ଟିକେ। ଯେଉଁ ମସଲା ଗୁଡ଼ିକ ଆମେ ଆମର ଲାଗିଥିଲା, ଯେଉଁ ପାତ୍ରରେ ଆମେ ମ୍ୟାରିନେଟ୍ କରିଥିଲେ, ସେ ମସଲା ଗୁଡ଼ିକ ଲାଗିଥିଲା ଯେଉଁ ଜାଗାରେ, ତାକୁ ମଧ୍ୟ ସେ ପାଣି ଗୁଡ଼ାକ ତାକୁ ଦେଇଦେବା। ତାକୁ ଭଲ ଭାବରେ ଟିକେ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ି ଦେଖିବା। ପରିବା ଗୁଡ଼ିକ ଦେଖନ୍ତୁ ଟିକେ ଟିକେ ସିଝି ଆସିଲାଣି। ସେଥିରେ ଆମେ ଛାଣିକି ରଖିଥିବା ପନିର ଗୁଡ଼ିକୁ ଦେଇଦେବା। ତାକୁ ମଧ୍ୟ ଏ ପରିବା ସହିତ ଭଲ ଭାବରେ ଟିକେ କଷି ନେବା। କଷି ନେଇ ସାରିଲା ପରେ ପୁଣି କଭର୍ ଦେଇକି ଛାଡ଼ିଦେବା 2ରୁ 3 ମିନିଟ୍।
2ରୁ 3 ମିନିଟ୍ ପରେ ଆମେ କଭର୍ କାଢ଼ି ଦେଖିବା। ଦେଖନ୍ତୁ, ପରିବାଟି ଅଧା ଅଧି ସିଝି ଆସିଲାଣି। ଏବେ ଆମେ ସେଥିରେ କିଛି କ୍ୟାପ୍ସିକମ୍ ଆଡ଼୍ କରିନେବା। ମୁଁ କ୍ୟାପ୍ସିକମ୍କୁ ମ୍ୟାରିନେଟ୍ କରିନଥିଲି, କାରଣ କ୍ୟାପ୍ସିକମ୍କୁ ମ୍ୟାରିନେଟ୍ କରିଥିଲେ ସେ ପରିବା ସହିତ ଭଲ ଭାବରେ ସିଝି ଯାଇଥାନ୍ତା, ଯାହାଦ୍ୱାରା କି ଟେଷ୍ଟ ଭଲ ଲାଗିନଥାନ୍ତା। ପରିବା ଅଧା ଅଧି ସିଝି ଆସିଲା ବେଳକୁ କ୍ୟାପ୍ସିକମ୍କୁ ଆଡ଼୍ କଲି। ଏବେ ଆମେ ଟିକେ କଭର୍ ଦେଇକି 1 ମିନିଟ୍ ଛାଡ଼ିଦେବା। 1ରୁ 2 ମିନିଟ୍ ପରେ ଆମର କ୍ୟାପ୍ସିକମ୍ ଭଲ ଭାବରେ ସିଝିଯାଇଛି। ଆମେ କଭର୍ କାଢ଼ି ଦେଖିଲେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପରିବା ଗୁଡ଼ିକ ମଧ୍ୟ ହୋଇ ସିଝି ଆସିଲାଣି। ଏବେ ଆମେ ସେଥିରେ ଆଉ କିଛି ବିରିୟାନୀ ମସଲା ଆଡ଼୍ କରିବା। ମୁଁ ଏଠି 1 ଚାମଚ ବିରିୟାନୀ ମସଲା ଆଡ଼୍ କରିଛି। ତାପରେ ଆମେ ଟିକେ ଲୋଟ ପୋଟ କରିକି ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ଆମର ବିରିୟାନୀ ପାଇଁ ମସଲାଟି ଏବେ ରେଡ଼ି ହେଇଯାଇଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଗ୍ୟାସ୍ ଉପରେ ଗୋଟେ ତାୱା ବସାଇ ଦେଇଛି। ତାୱାଟି ଗରମ ହେବାକୁ ଲାଗିଲାଣି। ତାପରେ ମୁଁ ଗୋଟେ ଡିଶ୍ଟେ ବସାଇ ଦେଇଛି। ଦେଖନ୍ତୁ, ଏବେ ଆମେ ଡିଶ୍ରେ 2 ଚାମଚ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେବା ଦ୍ୱାରା ଭେଜ୍ ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣମାନଙ୍କୁ ଗୁଆ ଘିଅ ପସନ୍ଦ, ଆପଣ ସ୍କିପ୍ କରିନେବେ, କିନ୍ତୁ ଗୁଆ ଘିଅ ଦେବା ଦ୍ୱାରା ବା ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ ଏବଂ ଆମେ ଯେଉଁ ଦମ୍ ଦେବା, ବିରିୟାନୀଟି ତଳୁ ଲାଗିବନି। ଯେହେତୁ ଆମେ ଘିଅ ଦେଇଛେ, ବିରିୟାନୀ ଲାଗିବନି। ଏବେ ଆମେ ଲେୟାରିଂ କରିବା। ଯେଉଁ ମସଲା ଆମେ ରେଡ଼ି କରିଥିଲେ, ତାକୁ ଏବେ ଗୋଟେ ଲେୟାର ଦେଇଦେବା। ଦେଖନ୍ତୁ କିଭଳି ମୁଁ ଦେଉଛି। ଗୋଟେ ଲେୟାର ମସଲା ଦେଇସାରିବା ପରେ ଆମେ କରି ରଖିଥିବା ବିରିୟାନୀ ରାଇସ୍କୁ ଦେବା। ଦେଖନ୍ତୁ, ଭାତକୁ ମୁଁ କିଭଳି ଦେଉଛି, ଚାରିଆଡ଼େ ଏମିତି ଦେଇଦେବା। ମସଲା ଉପରେ ଗୋଟେ ଲେୟାର ଦେଇଦେବା। ତାପରେ ଆମେ ଫ୍ରାଏ କରି ରଖିଥିବା ପିଆଜକୁ ଏଇଭଳି ଦେଇଦେବା। ତାପରେ ଆମେ ଦେଇଦେବା ଫ୍ରାଏ କରି ରଖିଥିବା କାଜୁ ଏବଂ ଖିସମିସକୁ। ଦେଖନ୍ତୁ କିଭଳି ମୁଁ ଦେଉଛି, ସେଇଭଳି ଆପଣମାନେ ବି ଦେବେ। ତାପରେ ଆମେ କାଟି ରଖିଥିବା ପୋଦିନା ପତ୍ରକୁ ଦେଇଦେବା। ତାପରେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତାପରେ ଆମେ କିଛି ରୋଜ୍ ୱାଟରକୁ ଦେଇଦେବା ଏବଂ କିଛି କେଉଡ଼ା ୱାଟର ଦେବା, ଯାହାଦ୍ୱାରା କି ବିରିୟାନୀର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଦେଇସାରିବା ପରେ ଆମେ ଆଉ ଗୋଟେ ଲେୟାର ମସଲା ଦେବା। ଦେଖନ୍ତୁ, ଯେଉଁ ମସଲା ଆମେ କରିକି ରଖିଥିଲେ, ସେଇ ମସଲାକୁ ଆମେ ଆଉ ଗୋଟେ ଲେୟାର ଦେଇଦେବା। ଦେଖନ୍ତୁ, ତାପରେ ମୁଁ ମସଲାର ଭଲ ଭାବରେ ଲେୟାର କରିସାରିଲା ପରେ ପୁଣି ଭାତର ଗୋଟେ ଲେୟାର ଦେଇଦେଉଛି। ଦେଖନ୍ତୁ କିଭଳି ଦେଉଛି, ଏଇଭଳି ଲେୟାର ଦେଇଦେବେ। ତାପରେ ଆମେ ଫ୍ରାଏ କରି ରଖିଥିବା କିଛି ପିଆଜକୁ ଦେଇଦେବା। ତାପରେ ଆମେ କାଜୁ ଖିସମିସକୁ ଦେଇଦେବା, ଯାହାକୁ ସବୁ ଫ୍ରାଏ କରି ରଖିଥିଲେ। ତାପରେ କିଛି ଧନିଆ ପତ୍ର ଏବଂ କିଛି ପୋଦିନା ପତ୍ରକୁ ଦେଇଦେବା। ତାପରେ ଆମେ କିଛି ଫୁଡ଼୍ କଲର୍ ଦେବା, ଯାହାଦ୍ୱାରା କି ବିରିୟାନୀର ଲୁକ୍ସଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ କିଭଳି ମୁଁ ଦେଉଛି, ଏଇଭଳି ସବୁ ଲେୟାର କରିକି ଦେଇଦେବେ, ଯାହାଦ୍ୱାରା କି ବିରିୟାନୀର ଲୁକ୍ସଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ଆମେ ଡିଶ୍ର କଭରକୁ ଦେଇଦେବା। କଭରକୁ ଦେଇସାରିଲା ପରେ ଗୋଟେ ଓଜନିଆ ଜିନିଷ ତା ଉପରେ ରଖିଦେବା। ଯେହେତୁ ଆମେ ଦମ୍ ବିରିୟାନୀ କରୁଛେ, ଦମ୍ ବିରିୟାନୀ ଦେବା ପାଇଁ ତାକୁ ଗୋଟେ ଓଜନିଆ ଜିନିଷ ରଖିଦେବା। ଓଜନିଆ ଜିନିଷ ରଖିବା ଦ୍ୱାରା ତା'ର ବାମ୍ଫ ବାହାରକୁ ଆସିବନି, ତା ଭିତରେ ପରିବା ଗୁଡ଼ିକ ଏବଂ ଭାତ ଭଲ ଭାବରେ ଦମ୍ ନେବ। ଏହିପରି ଆମେ ବିରିୟାନୀକୁ ବସେଇଦେବା 15 ମିନିଟ୍ ବିରିୟାନୀକୁ ଦମ୍ ଦେବା ପାଇଁ। 15ରୁ 20 ମିନିଟ୍ ପରେ ବିରିୟାନୀଟି ଦମ୍ ନେଲା ପରେ ଆମେ ସେ ଓଜନିଆ ଜିନିଷଟାକୁ କାଢ଼ିଦେବା। ତାପରେ ଆମେ ଡିଶ୍ର କଭରଟାକୁ କାଢ଼ି ଦେଖିବା। ଦେଖନ୍ତୁ, ବିରିୟାନୀଟି ଆମର ଏବେ ପ୍ରସ୍ତୁତ ହୋଇସାରିଛି। କିଭଳି ଦେଖାଯାଉଛି ମୋତେ ନିଶ୍ଚିନ୍ତ କହିବେ। ଏବେ ମୋର ବିରିୟାନୀଟି ରେଡ଼ି ହୋଇଯାଇଛି। ଦେଖନ୍ତୁ, ଏବେ ମୋର ପନିର ଭେଜ ଦମ୍ ବିରିୟାନି ରେଡ଼ି ହୋଇଯାଇଛି। ମୁଁ ୟାକୁ ସର୍ଭ କରୁଛି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କିଭଳି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଜିର ପନିର ଭେଜ ଦମ୍ ବିରିୟାନି ରେସିପିଟି ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ମୋର ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ନିଜର ମତାମତ ମୋର କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ ବି ଏଇଭଳି ଟ୍ରାଏ କରନ୍ତୁ ଏବଂ ନିଜର ଅନୁଭବ ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ସବସ୍କ୍ରାଇବ୍ କରିବା ପାଖରେ ବେଲ୍ ବଟନ୍କୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା ଆପଣ ଅଲ୍ ନୋଟିଫିକେସନ୍ ପାଇଯିବେ। ମୁଁ ଏବେ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।